ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍କଟ୍ ଆଲାନ୍ ରସେଲଙ୍କ ଦ୍ୱାରା ଲିଖିତ "Do the Hard Things First" ପୁସ୍ତକ ବିଷୟରେ କଥା ହେବା। ଆପଣ କ'ଣ ସବୁବେଳେ ଆପଣଙ୍କ ଜୀବନରେ ସହଜ ପଥ ବାଛନ୍ତି କି? ଆପଣ କ'ଣ ସେହି କାମଗୁଡ଼ିକୁ ପ୍ରଥମେ କରନ୍ତି କି ଯାହା କମ୍ କଷ୍ଟକର ଲାଗେ? ଆପଣ କଷ୍ଟକର କାମଗୁଡ଼ିକୁ ସ୍ଥଗିତ ରଖନ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। କଳ୍ପନା କରନ୍ତୁ, ଯଦି ଏପରି କୌଣସି ଗୁପ୍ତ ସୂତ୍ର ଥାନ୍ତା ଯାହାଦ୍ୱାରା ଆପଣ ଆପଣଙ୍କର ଉତ୍ପାଦକତାକୁ ବହୁଗୁଣିତ କରିପାରିବେ, ଆପଣଙ୍କ ସମୟକୁ ଭଲ ଭାବରେ ପରିଚାଳନା କରିପାରିବେ ଏବଂ ଜୀବନରେ ଯାହା ଆପଣ ସର୍ବଦା ଚାହୁଁଥିଲେ ତାହା ହାସଲ କରିପାରିବେ, ତେବେ ଆପଣ କ'ଣ ଏହାକୁ ଗ୍ରହଣ କରିବାକୁ ଚାହିଁବେ ନାହିଁ? ଆଜି ଆମେ ଏପରି ଗୋଟିଏ ରଣନୀତି ବିଷୟରେ କଥା ହେବାକୁ ଯାଉଛୁ, ଯାହା କେବଳ ଆପଣଙ୍କର କାର୍ଯ୍ୟ ଅଭ୍ୟାସକୁ ପରିବର୍ତ୍ତନ କରିବ ନାହିଁ, ବରଂ ଆପଣଙ୍କର ସମଗ୍ର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଆମେ କଥା ହେଉଛୁ "Do the Hard Things First", ପ୍ରଥମେ କଷ୍ଟକର ଜିନିଷ କରନ୍ତୁ, ଯାହା ଗୋଟିଏ ଶକ୍ତିଶାଳୀ ନୀତି ଏବଂ ଯାହାକୁ ଗ୍ରହଣ କରି ବିଶ୍ୱର ସବୁଠାରୁ ସଫଳ ଲୋକମାନେ ସେମାନଙ୍କ ଜୀବନକୁ ଅନୁକୂଳ କରନ୍ତି। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମ ସାମ୍ନାରେ ଗୋଟିଏ ଚ୍ୟାଲେଞ୍ଜିଂ କାର୍ଯ୍ୟ ଆସେ, ଆମର ମନ ବାହାନା କରିବାକୁ ଆରମ୍ଭ କରେ? ମୁଁ ଏବେ ମୁଡ୍ରେ ନାହିଁ, ମୁଁ ଏହାକୁ ଟିକେ ପରେ କରିବି, ପ୍ରଥମେ ମୋତେ ଛୋଟ ଛୋଟ କାମଗୁଡ଼ିକୁ ସମାପ୍ତ କରିବାକୁ ଦିଅନ୍ତୁ, ତାପରେ ମୁଁ ଏହାକୁ ଦେଖିବି। ଏହା ହେଉଛି ମାନସିକତା ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। କିନ୍ତୁ ଆପଣ ଯଦି ଏହି ମାନସିକତାକୁ ଓଲଟାଇ ଦିଅନ୍ତି, ଆପଣ ଯଦି ପ୍ରଥମେ ସବୁଠାରୁ କଷ୍ଟକର କାମ କରନ୍ତି, ତେବେ କ'ଣ ହେବ? ଏହା ଶୁଣିବାକୁ ଟିକେ ସହଜ ଲାଗିପାରେ, କିନ୍ତୁ ଏହାକୁ ଗ୍ରହଣ କରିବା ପ୍ରକୃତରେ ଗୋଟିଏ ଖେଳ ପରିବର୍ତ୍ତକ ପ୍ରମାଣିତ ହୋଇପାରେ। ଆପଣଙ୍କ ଦିନ କିପରି ଆରମ୍ଭ ହୁଏ? ଆପଣ କ'ଣ ସକାଳେ ପ୍ରଥମେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ କଷ୍ଟକର କାର୍ଯ୍ୟ ସମାପ୍ତ କରନ୍ତି, ନା ଆପଣ ସହଜ ଏବଂ କମ୍ କଷ୍ଟକର କାର୍ଯ୍ୟରେ ଫସିଯାଆନ୍ତି, ଯାହା ଫଳରେ ଦିନର ଶେଷରେ ଆପଣ ଅନୁଭବ କରନ୍ତି ଯେ ଆପଣ କିଛି ବିଶେଷ ହାସଲ କରିନାହାନ୍ତି? ଏହା ଗୋଟିଏ ସାଧାରଣ ସମସ୍ୟା ଏବଂ ଏହି କାରଣରୁ ଅନେକ ଲୋକ ସେମାନଙ୍କର ଲକ୍ଷ୍ୟରେ ପହଞ୍ଚି ପାରନ୍ତି ନାହିଁ। ପ୍ରଥମେ କଠିନ କାର୍ଯ୍ୟ କରନ୍ତୁ। ଧାରଣା କହେ ଯେ ଆପଣ ଯଦି ଆପଣଙ୍କ ଦିନକୁ ସବୁଠାରୁ କଷ୍ଟକର କାର୍ଯ୍ୟ ସହିତ ଆରମ୍ଭ କରନ୍ତି, ତେବେ କେବଳ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ନାହିଁ, ବରଂ ଆପଣଙ୍କର ଉତ୍ପାଦକତା ମଧ୍ୟ ଆକାଶକୁ ଛୁଇଁବ। ଯେତେବେଳେ ଆପଣ ପ୍ରଥମେ କଠିନ କାର୍ଯ୍ୟ ସମାପ୍ତ କରନ୍ତି, ତେବେ ଆପଣ ସାରା ଦିନ ସଫଳତା ଅନୁଭବ କରନ୍ତି। ଏହା ସେହି ସମାନ ଭାବନା ଯାହା ଆପଣଙ୍କୁ ବାରମ୍ବାର କଠିନ କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ପ୍ରେରଣା ଦିଏ। ମନସ୍ତତ୍ଵ କହେ ଯେ ଆମର ମସ୍ତିଷ୍କ ସହଜରେ ଖୁସି ପାଇବାକୁ ଚାହେଁ, କିନ୍ତୁ ଯେତେବେଳେ ଆମେ ଗୋଟିଏ ବଡ଼ ଏବଂ କଷ୍ଟକର କାର୍ଯ୍ୟ ସମାପ୍ତ କରୁ, ସେତେବେଳେ ଆମେ ଗୋଟିଏ ଗଭୀର ସନ୍ତୋଷ ପାଇଥାଉ। ଏହା ହେଉଛି ପ୍ରକୃତ ସନ୍ତୋଷ। ଆମେ ସଫଳ ପାଇବାକୁ ଚାହୁଁ। ଏବେ ଆପଣ ଭାବୁଥିବେ ଯେ ମୁଁ ଏହାକୁ କିପରି ଗ୍ରହଣ କରିପାରିବି, ମୋ ପାଖରେ ସମୟ ନାହିଁ। ଏହା ସବୁଠାରୁ ବଡ଼ ଭୁଲ ଧାରଣା। ସମୟର କୌଣସି ଅଭାବ ନାହିଁ, ପ୍ରାଥମିକତାର ଅଭାବ ଅଛି। ଯେତେବେଳେ ଆପଣ ବୁଝିବେ ଯେ ପ୍ରଥମେ ସବୁଠାରୁ କଷ୍ଟକର କାମ କରିବା ପ୍ରକୃତ ସଫଳତାର ଚାବିକାଠି, ଯେତେବେଳେ ଆପଣ ନିଜେ ଅନୁଭବ କରିବେ ଯେ ଆପଣଙ୍କର ସମ୍ପୂର୍ଣ୍ଣ ସମୟ ପରିଚାଳନାରେ ଉନ୍ନତି ହୋଇଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ଶକ୍ତିଶାଳୀ ରଣନୀତି ପଛରେ ଥିବା ବିଜ୍ଞାନ ବୁଝାଇବୁ। ଏହାକୁ ଆପଣଙ୍କ ଦୈନନ୍ଦିନ ଜୀବନରେ କିପରି ପ୍ରୟୋଗ କରିବେ ସେ ବିଷୟରେ ବ୍ୟବହାରିକ ଟିପ୍ସ ଦେବୁ ଏବଂ କହିବୁ ଯେ ଏହି ସରଳ ଧାରଣା ଆପଣଙ୍କର ଜୀବନକୁ କିପରି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ସେମାନଙ୍କର ସ୍ୱପ୍ନକୁ ବାରମ୍ବାର ବିଳମ୍ବ କରୁଛନ୍ତି, ଯେଉଁମାନେ ଜୀବନରେ କିଛି ବଡ଼ କରିବାକୁ ଚାହାନ୍ତି କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ କେଉଁଠାରୁ ଏହାକୁ ଆରମ୍ଭ କରିବେ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ମାର୍ଗଦର୍ଶକ ସାବ୍ୟସ୍ତ ହୋଇପାରେ। ତେଣୁ ସମୟ ନଷ୍ଟ ନ କରି ଆସନ୍ତୁ ବୁଝିବା ଯେ କିପରି କଠିନ ଜିନିଷ ପ୍ରଥମେ କରିବା। ଏହି ସରଳ ନୀତି ଆପଣଙ୍କ ଜୀବନରେ ଯାଦୁ ଆଣିପାରେ ଏବଂ ଆପଣଙ୍କର ପୂର୍ଣ୍ଣ ସମ୍ଭାବନାକୁ ବ୍ୟବହାର କରିବାରେ ସାହାଯ୍ୟ କରିପାରିବ। କାରଣ ସତ୍ୟ ହେଉଛି ଯେ ଯଦି ଆପଣ ପ୍ରଥମେ ସହଜ କାମ କରନ୍ତି, ତେବେ ଆପଣଙ୍କର ଜୀବନ ସର୍ବଦା କଷ୍ଟକର ହେବ। କିନ୍ତୁ ଯଦି ଆପଣ ପ୍ରଥମେ କଠିନ କାମ କରନ୍ତି, ତେବେ ଆପଣ ଇଚ୍ଛିତ ସଫଳତା ହାସଲ କରିପାରିବେ। ଆପଣ ଯଦି କୌଣସି କଷ୍ଟକର କାମ କରନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ସ୍ୱୟଂଚାଳିତ ଭାବରେ ହ୍ରାସ କରେ। ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଆପଣଙ୍କ ସାମ୍ନାରେ ଗୋଟିଏ କଷ୍ଟକର କାମ ଆସେ, ଆପଣଙ୍କ ମନ ନିଜକୁ ବଞ୍ଚାଇବା ପାଇଁ ହଜାର ହଜାର ବାହାନା ଖୋଜିବା ଆରମ୍ଭ କରେ? ମୁଁ ଆଜି ମୁଡ୍ରେ ନାହିଁ, ମୁଁ କାଲି କରିବି, ହୁଏତ ମୁଁ ଏଥିପାଇଁ ତିଆରି ହୋଇନି। ଏସବୁ ବହୁତ ଛୋଟ ଛୋଟ ବାହାନା ପରି ଶୁଣାଯାଏ, କିନ୍ତୁ ଏହି ଜିନିଷ ଗୁଡ଼ିକ ଆମକୁ ଆମର ସବୁଠାରୁ ବଡ଼ ସଫଳତାରୁ ଦୂରେଇ ରଖେ। ଯଦି ଆମେ ଧ୍ୟାନ ଦେବା, ତେବେ ଆମର ଜୀବନ ଦୁଇଟି ଜିନିଷ ଚାରିପାଖରେ ଘୁରିଥାଏ। ତାହା କ'ଣ? ଭୟ ଏବଂ ବାହାନା। ଭୟ ଆମକୁ ଆଗକୁ ବଢ଼ିବାରୁ ରୋକେ ଏବଂ ବାହାନା ଆମକୁ ବିଶ୍ୱାସ କରାଏ ଯେ ଆମେ ଠିକ୍ କାମ କରୁଛୁ। କିନ୍ତୁ ସତ୍ୟ ହେଉଛି ଯେ ଯେ ପର୍ଯ୍ୟନ୍ତ ଆମେ ଆମର ଭୟକୁ ଭାଙ୍ଗି ବାହାନାକୁ ନ ଛାଡ଼ିବା, ସେହି ପର୍ଯ୍ୟନ୍ତ ଆମେ ସେହି ବ୍ୟକ୍ତିରେ କେବେ ପରିଣତ ହୋଇପାରିବା ନାହିଁ ଯାହା ପାଇଁ ଆମେ ଜନ୍ମ ହୋଇଛୁ। ଭୟ ପ୍ରକୃତରେ ଆମ ମନର ଗୋଟିଏ କାର୍ଯ୍ୟକ୍ରମ। ଯେତେବେଳେ ଆମେ କିଛି ନୂଆ କିମ୍ବା ଚ୍ୟାଲେଞ୍ଜିଂର ସମ୍ମୁଖୀନ ହେଉ, ଆମର ମସ୍ତିଷ୍କ ଆମକୁ ସୁରକ୍ଷିତ ରଖିବା ପାଇଁ ନକାରାତ୍ମକ ସମ୍ଭାବନା ଦେଖାଇବା ଆରମ୍ଭ କରେ। ଉଦାହରଣ ସ୍ୱରୂପ, ଆପଣ ଯଦି ଗୋଟିଏ ନୂତନ ବ୍ୟବସାୟିକ ଧାରଣା ଉପରେ କାମ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ମନ ପ୍ରଥମେ ଆପଣଙ୍କୁ ଦେଖାଏ ଯେ ଏହା ହୁଏତ କାମ କରିବ ନାହିଁ। ଯଦି ଏହା ବିଫଳ ହୁଏ, ତେବେ କ'ଣ ହେବ? ଲୋକମାନେ କ'ଣ ଭାବିବେ? ମୁଁ କ'ଣ ଏହାକୁ ପରିଚାଳନା କରିପାରିବି? ସେହିପରି ଯେତେବେଳେ ଆମେ କୌଣସି କଷ୍ଟକର କାମକୁ ସ୍ଥଗିତ ରଖୁ, ତେବେ ପ୍ରକୃତରେ ଆମେ ଭୟରୁ ଦୂରେଇ ଯାଉଛୁ। କିନ୍ତୁ ଏହି ଦୌଡ଼ିବା କେବେ ଶେଷ ହୁଏ ନାହିଁ। ଆମେ ଯେତେ କଷ୍ଟକର ଜିନିଷକୁ ଏଡ଼ାଇ ଯାଉ, ଆମର ଭୟ ସେତେ ଦୃଢ଼ ହୁଏ ଏବଂ ଏହି କାରଣରୁ ଲୋକମାନେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରନ୍ତି ନାହିଁ। ଆପଣ ଯଦି ପ୍ରକୃତରେ ଆପଣଙ୍କର ଭୟକୁ ସମାପ୍ତ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଗୋଟିଏ କଥା ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ପଦକ୍ଷେପ ନ ନିଅନ୍ତି, ସେ ପର୍ଯ୍ୟନ୍ତ ଭୟ ପ୍ରାଧାନ୍ୟ ବିସ୍ତାର କରିବ। ଆମ ମନରେ ଥିବା ଭୟ ଗୋଟିଏ ଭ୍ରମ ଏବଂ ଏହାକୁ କେବଳ ଗୋଟିଏ ଜିନିଷ ଦ୍ୱାରା ପରାସ୍ତ କରାଯାଇପାରିବ, ତାହା ହେଉଛି ତୁରନ୍ତ ପଦକ୍ଷେପ। ଯେତେବେଳେ ଆପଣ ଗୋଟିଏ ସୁଇମିଂ ପୁଲ୍ ଧାରରେ ଠିଆ ହୋଇ ପାଣିରେ ଡେଇଁବାକୁ ଯାଉଛନ୍ତି, ସେତେବେଳେ ଭାବନ୍ତୁ, ଆପଣ ଯଦି କୌଣସି ଜିନିଷକୁ ନେଇ ଭୟଭୀତ ହୁଅନ୍ତି, ତେବେ ଆପଣ କୂଳରେ ଯେତେ ଅଧିକ ସମୟ ଚିନ୍ତା କରିବେ, ଆପଣଙ୍କର ଭୟ ସେତେ ବଢ଼ିବ। କିନ୍ତୁ ଯେତେ ଶୀଘ୍ର ଆପଣ ଅଧିକ ଚିନ୍ତା ନ କରି ପାଣିରେ ଡେଇଁ ପଡ଼ନ୍ତି, ହଠାତ୍ ସବୁକିଛି ସ୍ୱାଭାବିକ ଅନୁଭବ ହେବା ଆରମ୍ଭ ହୁଏ। ଏହି ନିୟମ ଆପଣଙ୍କ ଜୀବନର ପ୍ରତ୍ୟେକ ବଡ଼ ଭୟ ପାଇଁ ପ୍ରଯୁଜ୍ୟ। ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଯଦିଓ ଏହା ଛୋଟ, ତେବେ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଯଦି ଗୋଟିଏ ନୂତନ କୌଶଳ ଶିଖିବାକୁ ଭୟ କରନ୍ତି, ତେବେ ପ୍ରଥମ ଛୋଟ ପଦକ୍ଷେପ ନିଅନ୍ତୁ। କେବଳ ଗୋଟିଏ ଭିଡ଼ିଓ ଦେଖନ୍ତୁ କିମ୍ବା 5 ମିନିଟ୍ ପାଇଁ ଏଥିରେ କାମ କରନ୍ତୁ। ଆପଣ ଯଦି ଗୋଟିଏ ନୂତନ ଚାକିରି ପାଇଁ ଆବେଦନ କରିବାକୁ ଭୟ କରନ୍ତି, ତେବେ ପ୍ରଥମେ ଛୋଟ ପଦକ୍ଷେପ ନିଅନ୍ତୁ। କେବଳ ଆପଣଙ୍କର ସିଭି ଅପଡେଟ୍ କରନ୍ତୁ। କାର୍ଯ୍ୟ ହେଉଛି ଏକମାତ୍ର ଜିନିଷ ଯାହା ଆପଣଙ୍କ ମନକୁ ଶିଖାଏ ଯେ ଭୟ କେବଳ ଗୋଟିଏ ଭ୍ରମ ଥିଲା। ଏବେ ଆସନ୍ତୁ ବାହାନା ବିଷୟରେ କଥା ହେବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମ ସାମ୍ନାରେ କୌଣସି କଷ୍ଟକର ଜିନିଷ ଆସେ, ଆମ ମନରେ ଜାଣିଶୁଣି ଗୋଟିଏ ବାହାନା ଆସେ? ଏହି ବାହାନା ଗୁଡ଼ିକ ଆମକୁ ଆରାମ ଜୋନ୍ରେ ରଖିବା ପାଇଁ ଆସିଥାଏ, କାରଣ ଆମର ମନ ଆମକୁ ଅସ୍ୱସ୍ତିରୁ ରକ୍ଷା କରିବାକୁ ଚାହେଁ। ଯେତେବେଳେ ଆମେ କହୁ ଯେ ମୋ ପାଖରେ ସମୟ ନାହିଁ, ସତ୍ୟ ଏହା ନୁହେଁ ଯେ ଆମ ପାଖରେ ପ୍ରକୃତରେ ସମୟ ନାହିଁ, କିନ୍ତୁ ସତ୍ୟ ହେଉଛି ଯେ ଆମେ ସେଇ ଜିନିଷକୁ ପ୍ରାଥମିକତା ଦେବାକୁ ଚାହୁଁନାହୁଁ। ଯେତେବେଳେ ଆମେ କହୁ ଯେ ଆମର ପ୍ରତିଶ୍ରୁତି ନାହିଁ, ତେବେ ଆମେ ଏହାକୁ କଠିନ ପରିଶ୍ରମ କରିବାକୁ ଭୟ କରୁଛୁ। ତେବେ ଆମେ କିପରି ଆମର ଭୟକୁ ଦୂର କରିବା? ଗୋଟିଏ କଠିନ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଆପଣଙ୍କର ମନ ବାହାନା କରିବା ଆରମ୍ଭ କରେ, ତେବେ ଆପଣ କେବଳ ଏହି ଜିନିଷକୁ ଚିହ୍ନନ୍ତୁ। ତାପରେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଯେ ମୁଁ ପ୍ରକୃତରେ ଏହାକୁ ଜାଣିଛି କି ନାହିଁ? ଯେ ପର୍ଯ୍ୟନ୍ତ ଆପଣ ଅନୁକରଣ କରନ୍ତି, ଆପଣ ନିଜକୁ ତାଲିମ ଦିଅନ୍ତି। ଆପଣ ନିଜକୁ ତାଲିମ ଦିଅନ୍ତି ଯେ କାର୍ଯ୍ୟ କରିବା ହେଉଛି ଏକମାତ୍ର ଉପାୟ, ଆପଣ ବାହାନାର ଜାଲରେ ରହିବେ। ଶୃଙ୍ଖଳାର ଅର୍ଥ ହେଉଛି ଆପଣ ଆପଣଙ୍କର ଭାବନା ଉପରେ ଧ୍ୟାନ ଦେବା ଉଚିତ। ଆପଣ ଯଦି ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କୁ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ, ଏହାର ଅର୍ଥ ନୁହେଁ ଯେ ଆପଣ ସର୍ବଦା ଉତ୍ସାହିତ ଅନୁଭବ କରିବେ। କିନ୍ତୁ ଶୃଙ୍ଖଳାର ପ୍ରକୃତ ଅର୍ଥ ହେଉଛି ଆପଣ ଯଦି ଉତ୍ସାହିତ ଅନୁଭବ କରନ୍ତି ନାହିଁ, ତଥାପି ଆପଣ କାର୍ଯ୍ୟ କରିବେ। ଆପଣ ଯଦି ଗୋଟିଏ ନୂତନ କୌଶଳ ଶିଖିବାକୁ ଯୋଜନା କରନ୍ତି, ତେବେ ଏହା ଜରୁରୀ ନୁହେଁ ଯେ ଆପଣ ପ୍ରତିଦିନ ଉତ୍ସାହିତ ଅନୁଭବ କରିବେ, ଆପଣ ସର୍ବଦା ମୋଟିଭେଟେଡ୍ ରହିବେ। କିନ୍ତୁ ଶୃଙ୍ଖଳାର ଅର୍ଥ ହେଉଛି ଆପଣ ଉତ୍ସାହିତ ଅନୁଭବ କରନ୍ତୁ କି ନ କରନ୍ତୁ, ଆପଣ ଏହା ଉପରେ କାମ କରିବେ। ଆପଣ ଯଦି ପ୍ରକୃତରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିନ୍ତା କରିବା ବନ୍ଦ କରି କାର୍ଯ୍ୟ କରିବା ଆରମ୍ଭ କରିବାକୁ ହେବ। ପ୍ରତ୍ୟେକ ଥର ଯେତେବେଳେ ଗୋଟିଏ କଷ୍ଟକର କାମ ଆପଣଙ୍କ ସାମ୍ନାରେ ଆସେ, ଆପଣ କିପରି ଅନୁଭବ କରୁଛନ୍ତି ତାହା ଚିନ୍ତା କରନ୍ତୁ ନାହିଁ। କେବଳ ଗୋଟିଏ ଛୋଟ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଯେ ଧୀରେ ଧୀରେ ଆପଣଙ୍କର ଭୟ ଶେଷ ହେବାକୁ ଆରମ୍ଭ କରିବ ଏବଂ ଆପଣଙ୍କର ବାହାନା ହ୍ରାସ ପାଇବା ଆରମ୍ଭ କରିବ। ଏହି ଦୁନିଆର ପ୍ରତ୍ୟେକ ବଡ଼ ସଫଳପ୍ରାପ୍ତ ବ୍ୟକ୍ତି, ସେ ଷ୍ଟିଭ୍ ଜବ୍ସ ହୁଅନ୍ତୁ କିମ୍ବା ଏଲନ୍ ମସ୍କ କିମ୍ବା ଯେକୌଣସି ମହାନ ବ୍ୟକ୍ତି ହୁଅନ୍ତୁ, ସେମାନେ ତାଙ୍କର ଭୟ ଏବଂ ବାଧାକୁ ପରାସ୍ତ କରିଛନ୍ତି। ଆପଣ ମଧ୍ୟ ଏହା କରିପାରିବେ। ମନେ ରଖନ୍ତୁ, କାର୍ଯ୍ୟ ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ଆପଣ ଆପଣଙ୍କର ଭୟକୁ ଭାଙ୍ଗିପାରିବେ ଏବଂ ବାହାନାକୁ ଦୂର କରିପାରିବେ। ଅପେକ୍ଷା କରନ୍ତୁ ନାହିଁ, ପଦକ୍ଷେପ ନିଅନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ସମଗ୍ର ଜୀବନ କିପରି ପରିବର୍ତ୍ତନ ହୁଏ। ଦ୍ୱିତୀୟ ଅଧ୍ୟାୟ, ପ୍ରଥମେ କଷ୍ଟକର କାର୍ଯ୍ୟ କରିବା ପାଇଁ ବ୍ୟବହାରିକ ପଦକ୍ଷେପ। ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଆମ ସାମ୍ନାରେ ଗୋଟିଏ କଷ୍ଟକର କାର୍ଯ୍ୟ ଆସେ, ଆମର ମନ ତୁରନ୍ତ ଏହାକୁ ସ୍ଥଗିତ ରଖିବାକୁ ଚେଷ୍ଟା କରେ? ତାହା ସକାଳୁ ଶୀଘ୍ର ଉଠି ବ୍ୟାୟାମ କରିବା, ଗୋଟିଏ ନୂତନ କୌଶଳ ଶିଖିବା କିମ୍ବା ଗୋଟିଏ ବଡ଼ ନିଷ୍ପତ୍ତି ନେବା, ଏପରି ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମେ ପ୍ରାୟତଃ ସହଜ କାର୍ଯ୍ୟ ପ୍ରଥମେ କରୁ ଏବଂ କଷ୍ଟକର କାର୍ଯ୍ୟକୁ ପରେ ପାଇଁ ଛାଡ଼ିଦେଉ। କିନ୍ତୁ ପ୍ରକୃତ ବିକାଶ ସେଇଠାରୁ ହୁଏ ଯେଉଁଠାରୁ ଅସ୍ୱସ୍ତି ହୁଏ। ଆପଣ ଯଦି ପ୍ରକୃତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ପ୍ରଥମେ ସବୁଠାରୁ କଷ୍ଟକର କାର୍ଯ୍ୟ କରିବାର ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। ଯେତେବେଳେ ଆମେ ଆମ ସମ୍ମୁଖରେ କୌଣସି କଷ୍ଟକର କାର୍ଯ୍ୟ ଦେଖୁ, ପ୍ରଥମେ ଆମକୁ ଅଟକାଏ ତାହା ହେଉଛି ବିଳମ୍ବ। ଏହା ଗୋଟିଏ ଫାଶ ଯେଉଁଥିରେ ଅଧିକାଂଶ ଲୋକ ଫସିଯାଆନ୍ତି। ସକାଳେ ଉଠିବା ମାତ୍ରେ ଆମେ ପ୍ରଥମେ ସୋସିଆଲ ମିଡ଼ିଆ ଯାଞ୍ଚ କରିବା, ଇମେଲ ପଢ଼ିବା ଏବଂ ଛୋଟ ଛୋଟ କାର୍ଯ୍ୟ ସମାପ୍ତ କରିବା ଆରମ୍ଭ କରୁ, ଯାହାଦ୍ୱାରା ଆମେ ଅନୁଭବ କରୁ ଯେ ଆମେ କିଛି ଉତ୍ପାଦନକ୍ଷମ କରିଛୁ। କିନ୍ତୁ ବାସ୍ତବରେ ଆମେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟକର କାର୍ଯ୍ୟକୁ ଏଡ଼ାଉଛୁ। ଯଦି ଆମେ ଏହି ଚକ୍ରକୁ ଭାଙ୍ଗିବାକୁ ଚାହୁଁ, ତେବେ ପ୍ରଥମେ ଆମକୁ ଏହା କରିବାକୁ ପଡ଼ିବ। କ'ଣ? ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରକୃତ ସଫଳତା ପ୍ରଥମେ କଷ୍ଟକର କାମ କରିବା ଦ୍ୱାରା ହିଁ ମିଳିଥାଏ। ଯେତେବେଳେ ଆପଣ ସକାଳେ ଉଠି ପ୍ରଥମେ ସବୁଠାରୁ କଷ୍ଟକର କାମ ଉପରେ ଧ୍ୟାନ ଦିଅନ୍ତି, ସେତେବେଳେ ଆପଣଙ୍କ ମନ ସତେଜ ରହିଥାଏ, ଅଧିକ ଶକ୍ତି ଥାଏ ଏବଂ ବିଭ୍ରାନ୍ତି କମ୍ ଥାଏ। ଏହି କାରଣରୁ ଅନେକ ସଫଳ ଲୋକ କଠିନ କାର୍ଯ୍ୟ ସହିତ ସେମାନଙ୍କର ଦିନ ଆରମ୍ଭ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହାକୁ ବ୍ୟବହାରିକ ଭାବରେ କିପରି କରିବେ? ଆମେ କିପରି ଆମ ମନକୁ ସହଜ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ କାମ ନ କରି ପ୍ରଥମେ କଠିନ କାମ କରିବାକୁ ତାଲିମ ଦେଇପାରିବା? ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରାଥମିକତା ସ୍ଥିର କରିବାକୁ ପଡ଼ିବ। ଆମେ ପ୍ରାୟତଃ କୌଣସି ଉପଯୁକ୍ତ ଯୋଜନା ବିନା ଆମର ଦିନ ଆରମ୍ଭ କରୁ ଏବଂ ଏହି କାରଣରୁ ଆମେ ବିଭ୍ରାନ୍ତିରେ ଫସିଯାଉ। ଆପଣ ଯଦି ଦିନ ଆରମ୍ଭ କରିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ସ୍ଥିର କରନ୍ତି, ତେବେ ଆପଣ ଅନ୍ୟ ଜିନିଷରେ ସମୟ ନଷ୍ଟ କରିବେ ନାହିଁ। ଗୋଟିଏ ଉପାୟ ହେଉଛି ରାତିରେ ଶୋଇବା ପୂର୍ବରୁ ପରଦିନର ସବୁଠାରୁ କଷ୍ଟକର କାମ ସ୍ଥିର କରିବା। ଯେତେବେଳେ ଆପଣ ସକାଳେ ଉଠିବେ, ଆପଣଙ୍କର ଗୋଟିଏ ସ୍ପଷ୍ଟ ଲକ୍ଷ୍ୟ ରହିବ ଏବଂ ଆପଣ ସମୟ ନଷ୍ଟ ନ କରି ପଦକ୍ଷେପ ନେଇପାରିବେ। ଏହି ରଣନୀତି କେବଳ ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କୁ ଶୃଙ୍ଖଳା ମଧ୍ୟ ଶିଖାଇବ। ଦ୍ୱିତୀୟ ଜିନିଷ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ବିଭ୍ରାନ୍ତି ଦୂର କରିବା। ଆଜିର ସମୟରେ ବିଭ୍ରାନ୍ତି ହେବା ବହୁତ ସହଜ ହୋଇଗଲାଣି। ଫୋନ୍ ନୋଟିଫିକେସନ୍, ସୋସିଆଲ ମିଡ଼ିଆ ଏସବୁ ବାରମ୍ବାର ଆମର ମନକୁ ଆମର ମୁଖ୍ୟ ଲକ୍ଷ୍ୟରୁ ବିଚଳିତ କରେ। ତେଣୁ ଯେତେବେଳେ ଆପଣ ଆପଣଙ୍କ ଡେସ୍କରେ କାମ କରିବାକୁ ଯାଉଛନ୍ତି, ଆପଣଙ୍କ ଫୋନ୍ ସାଇଲେଣ୍ଟ ମୋଡ଼ରେ ରଖନ୍ତୁ, ସୋସିଆଲ ମିଡ଼ିଆ ଆପ୍ ବନ୍ଦ କରନ୍ତୁ ଏବଂ ଏପରି ସ୍ଥାନରେ ବସିଯାଆନ୍ତୁ ଯେଉଁଠାରେ କେହି ଆପଣଙ୍କୁ ବିଭ୍ରାନ୍ତି କରିବେ ନାହିଁ। ଆପଣ ଯଦି ପ୍ରକୃତରେ ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପରିବେଶକୁ ଏପରି ଭାବରେ ସଜାଇବାକୁ ପଡ଼ିବ ଯେ ଏହା ଆପଣଙ୍କୁ କାମ କରିବାକୁ ପ୍ରେରଣା ଦେବ। ଗୋଟିଏ ସଫା କାର୍ଯ୍ୟସ୍ଥଳ ନିହାତି ଆବଶ୍ୟକ। ଗୋଟିଏ ଟୁ do list ଏବଂ ଗୋଟିଏ ଦୃଢ଼ ମାନସିକତା ମିଶି ପ୍ରଥମେ ସବୁଠାରୁ କଷ୍ଟକର କାମ କରିବା ପାଇଁ ଆପଣଙ୍କ ମନକୁ ପ୍ରସ୍ତୁତ କରିବ। ଏବେ ପ୍ରେରଣା ବିଷୟରେ କଥା ହେବା। ଅନେକ ସମୟରେ ଆମେ ଜାଣୁ ଯେ ଆମକୁ କ'ଣ କରିବାକୁ ପଡ଼ିବ, କିନ୍ତୁ ଆମେ ପଦକ୍ଷେପ ନେଉନାହୁଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେ ପ୍ରେରଣା ଉପରେ ନିର୍ଭର କରୁ। କିନ୍ତୁ ସତ୍ୟ ହେଉଛି, ପ୍ରେରଣା ସବୁଦିନ ପାଇଁ ରହିନଥାଏ। କେତେକ ସମୟରେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ଅନେକ ସମୟରେ ଆପଣ ଅନୁଭବ କରିବେ ଯେ ଆପଣ ଆଜି କିଛି କରିବାକୁ ଇଚ୍ଛା କରୁନାହାନ୍ତି। ଏହିଠାରେ ଶୃଙ୍ଖଳା କାମରେ ଆସିଥାଏ। ଆପଣ ଯଦି ପ୍ରତିଦିନ ସକାଳେ ପ୍ରେରଣା ଉପରେ ନିର୍ଭର କରନ୍ତି, ତେବେ ଆପଣ ସ୍ଥିରତା ବଜାୟ ରଖିପାରିବେ ନାହିଁ। କିନ୍ତୁ ଆପଣ ଯଦି ଶୃଙ୍ଖଳା ବିକଶିତ କରନ୍ତି, ତେବେ ଆପଣ ଭଲ ଅନୁଭବ କରନ୍ତୁ କି ଖରାପ ଅନୁଭବ କରନ୍ତୁ, ତାହା କୌଣସି କଥା ନୁହେଁ, ତଥାପି ଆପଣ କାର୍ଯ୍ୟ କରିବେ। ଆଉ ଗୋଟିଏ ଶକ୍ତିଶାଳୀ ଉପାୟ ହେଉଛି 5 ମିନିଟ୍ ନିୟମ। ଯଦି କୌଣସି କାର୍ଯ୍ୟ ବହୁତ ବଡ଼ କିମ୍ବା କଷ୍ଟକର ମନେ ହୁଏ, ତେବେ ଏହାକୁ କେବଳ 5 ମିନିଟ୍ ପାଇଁ କରିବା ଆରମ୍ଭ କରନ୍ତୁ। ଅନେକ ସମୟରେ ଆମର ମନ ଗୋଟିଏ କାର୍ଯ୍ୟକୁ ଏତେ ବଡ଼ କରିଦିଏ ଯେ ଆମେ ଅନୁଭବ କରିବାକୁ ଆରମ୍ଭ କରୁ ଯେ ତାହା କରିବା ଅସମ୍ଭବ। କିନ୍ତୁ ଯେତେବେଳେ ଆମେ କେବଳ 5 ମିନିଟ୍ ପାଇଁ ଆରମ୍ଭ କରୁ, ଗତି ସୃଷ୍ଟି ହୁଏ ଏବଂ ତାପରେ ଆମେ ସ୍ୱାଭାବିକ ଭାବରେ ସେହି କାର୍ଯ୍ୟକୁ ସମାପ୍ତ କରିବାକୁ ପ୍ରେରଣା ଅନୁଭବ କରିବା ଆରମ୍ଭ କରୁ। ଆଉ ଗୋଟିଏ ଜିନିଷ ଯାହା ଏଥିରେ ସାହାଯ୍ୟ କରେ, ତାହା ହେଉଛି ଦାୟିତ୍ୱ। ଆପଣ ଯଦି କାହାକୁ ଆପଣଙ୍କ ଲକ୍ଷ୍ୟ ବିଷୟରେ କୁହନ୍ତି, ସେ ଆପଣଙ୍କ ବନ୍ଧୁ ହୁଅନ୍ତୁ କିମ୍ବା ପରାମର୍ଶଦାତା ହୁଅନ୍ତୁ, କିମ୍ବା ଆପଣ ନିଜ ପାଇଁ ଗୋଟିଏ ସମୟସୀମା ସ୍ଥିର କରନ୍ତି, ତେବେ ଆପଣଙ୍କ ପାଖରେ ସେହି କାର୍ଯ୍ୟ ସମାପ୍ତ କରିବାର କାରଣ ରହିବ। ତେଣୁ ଆପଣ ଯଦି ପ୍ରକୃତରେ ଆପଣଙ୍କର କଷ୍ଟକର କାର୍ଯ୍ୟଗୁଡ଼ିକୁ ପ୍ରଥମେ କରିବାକୁ ଚାହାନ୍ତି, ତାପରେ କାହା ସହିତ ଆପଣଙ୍କର ପ୍ରଗତି ବାଣ୍ଟନ୍ତି। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥିରତା। ଆପଣ ପ୍ରଥମେ ଗୋଟିଏ ଦିନ ପାଇଁ ଆପଣଙ୍କର କଠିନ ପରିଶ୍ରମ କରିପାରିବେ, କିନ୍ତୁ ଆପଣ ଯଦି ଏହାକୁ ଗୋଟିଏ ଦୈନନ୍ଦିନ ଅଭ୍ୟାସ କରନ୍ତି ନାହିଁ, ତେବେ ଏହା କୌଣସି ଲାଭଦାୟକ ହେବ ନାହିଁ। ତେଣୁ ପରବର୍ତ୍ତୀ 7 ଦିନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ନିଅନ୍ତୁ। ପ୍ରତିଦିନ ସକାଳେ ପ୍ରଥମେ ସେଇ କାର୍ଯ୍ୟ କରନ୍ତୁ ଯାହା ସବୁଠାରୁ କଷ୍ଟକର ମନେ ହୁଏ। ତାହା ଗୋଟିଏ ବ୍ୟାୟାମ ହେଉ, ଗୋଟିଏ ନୂତନ କୌଶଳ ଶିଖିବା ହେଉ କିମ୍ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ କାମ କରିବା ହେଉ। ପ୍ରଥମେ ଏହାକୁ କରନ୍ତୁ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି ଏବଂ ଉତ୍ପାଦକତା ସ୍ତର କିପରି ପରିବର୍ତ୍ତନ ହେଉଛି। ମନେ ରଖନ୍ତୁ, ଏହି ଦୁନିଆ ସେମାନଙ୍କ ପାଇଁ ଯେଉଁମାନେ ପଦକ୍ଷେପ ନିଅନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଚାହାନ୍ତି, ତେବେ ଏବେ ଆରମ୍ଭ କରନ୍ତୁ, କାରଣ ପ୍ରକୃତ ଅଭିବୃଦ୍ଧି କେବଳ କଷ୍ଟକର କାମ କରିବା ଦ୍ୱାରା ହିଁ ଆସିଥାଏ। ତୃତୀୟ ଅଧ୍ୟାୟ, ନକାରାତ୍ମକ ଆଚରଣ ଦୂର କରିବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆମ ଜୀବନରେ ସବୁଠାରୁ ବଡ଼ ବାଧା ପ୍ରାୟତଃ ଆମର ନିଜସ୍ୱ ଆଚରଣ ହୋଇଥାଏ? ଆମେ ଆମର ସ୍ୱପ୍ନ ହାସଲ କରୁନାହୁଁ। ଆମେ ଆମର ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରୁ, କିନ୍ତୁ କୌଣସି ନା କୌଣସି କାରଣରୁ ଆମେ ପଛକୁ ହଟିଯାଉ। କେତେବେଳେ ଆମେ ଭୟ ଅନୁଭବ କରୁ, କେତେବେଳେ ଆମେ ଆଳସ୍ୟ ଅନୁଭବ କରୁ, କେତେବେଳେ ଆମେ ବାହାନା କରୁ ଏବଂ କେତେବେଳେ ଆମେ ନିଜକୁ ବିଶ୍ୱାସ କରାଉ ଯେ ହୁଏତ ଆମେ ଏହା କରିବାକୁ ସକ୍ଷମ ନୁହେଁ। କିନ୍ତୁ ଆପଣ ଯଦି ପ୍ରକୃତରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଆପଣଙ୍କର ନକାରାତ୍ମକ ଆଚରଣକୁ ଦୂର କରିବାକୁ ପଡ଼ିବ। ଏହା ସେହି ଅଦୃଶ୍ୟ ଶୃଙ୍ଖଳା ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। ଯେ ପର୍ଯ୍ୟନ୍ତ ଆମେ ଏହି ଶୃଙ୍ଖଳା ଭାଙ୍ଗି ନାହୁଁ, ସେ ପର୍ଯ୍ୟନ୍ତ ଆମେ ଆମର ପୂର୍ଣ୍ଣ ସମ୍ଭାବନାକୁ ଅନଲକ୍ କରିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି କିଛି ଆଚରଣ ଅଛି ଯାହା ତାଙ୍କୁ ପଛକୁ ଟାଣି ଆଣେ। ଏହି ଆଚରଣ ଗୁଡ଼ିକ ଧୀରେ ଧୀରେ ଆମର ଅଭ୍ୟାସ ହୋଇଯାଏ ଏବଂ ତାପରେ ଗୋଟିଏ ସମୟ ଆସେ ଯେତେବେଳେ ଆମେ ଅନୁଭବ କରୁ ଯେ ଏହା ଆମର ସ୍ୱଭାବ। କିନ୍ତୁ ସତ୍ୟ ହେଉଛି ଯେ କୌଣସି ନକାରାତ୍ମକ ଆଚରଣ ଆମର ପରିଚୟ ନୁହେଁ। ଏହା କେବଳ ଗୋଟିଏ ଢାଞ୍ଚା ଯାହାକୁ ପରିବର୍ତ୍ତନ କରାଯାଇପାରିବ। ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ଜୀବନରେ ନକାରାତ୍ମକ ଆଚରଣ କାହିଁକି ଆସେ। ଏହାର ସବୁଠାରୁ ବଡ଼ କାରଣ ହେଉଛି କମ୍ଫର୍ଟ ଜୋନ୍, ଆରାମ କ୍ଷେତ୍ର। ଆମର ମନ ସର୍ବଦା ଆମକୁ ଆରାମରେ ରଖିବାକୁ ଚାହେଁ। ଏହି କାରଣ ଯେ ଯେତେବେଳେ ଆମ ସାମ୍ନାରେ କୌଣସି କଷ୍ଟକର କିମ୍ବା ଅଜଣା ପରିସ୍ଥିତି ଆସେ, ଆମେ ସ୍ୱାଭାବିକ ଭାବରେ ଭୟ ଏବଂ ସନ୍ଦେହ କରୁ। ଆମେ କାମ କରିବା ପାଇଁ ବିଳମ୍ବ କରୁ। କିନ୍ତୁ ସମସ୍ୟା ହେଉଛି ଯେ ଆରାମଦାୟକ କ୍ଷେତ୍ରରେ ରହି କୌଣସି ବଡ଼ ପରିବର୍ତ୍ତନ ଆଣିହେବ ନାହିଁ। ଆପଣ ଯଦି ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଦେଖିବେ ଯେ ନକାରାତ୍ମକ ଆଚରଣର ତିନୋଟି ବଡ଼ କାରଣ ଅଛି। ପ୍ରଥମ କଥା ହେଉଛି ଭୟ, ଫିଅର। ଯେତେବେଳେ ଆମେ କିଛି ନୂଆ କରିବା ପାଇଁ ସୁଯୋଗ ପାଉ, ଆମର ମନ ଜାଣିଶୁଣି ଆମକୁ ସବୁଠାରୁ ଖରାପ ପରିସ୍ଥିତି ଦେଖାଇବାକୁ ଆରମ୍ଭ କରେ। ଯଦି ମୁଁ ବିଫଳ ହୁଏ, ତେବେ କ'ଣ ହେବ? ଯଦି ମୁଁ ସଫଳ ନ ହୁଏ, ତେବେ ଲୋକମାନେ ମୋତେ କ'ଣ ଭାବିବେ? ଏହି ସମସ୍ତ ପ୍ରଶ୍ନ ଆମକୁ ପଦକ୍ଷେପ ନେବାକୁ ବାଧା ଦିଏ। କିନ୍ତୁ ସତ୍ୟ ହେଉଛି ଯେ ଭୟ କେବଳ ଗୋଟିଏ ଭ୍ରମ। ଆମେ ଏହାର ସମ୍ମୁଖୀନ ନ ହେବା ପର୍ଯ୍ୟନ୍ତ ଏହା ପ୍ରାଧାନ୍ୟ ବିସ୍ତାର କରେ। ଯେତେବେଳେ ଆପଣ ଯେଉଁ କାମ କରିବାକୁ ଭୟ କରନ୍ତି, ଯଦି ତାହା କରିବା ଆରମ୍ଭ କରନ୍ତି, ଆପଣ ଦେଖିବେ ଯେ ଏହା ଆପଣ ଭାବିଥିବା ପରି କଷ୍ଟକର ନଥିଲା। ଏବେ ଆସନ୍ତୁ ଏହି କଥା କହିବା ଯେ ଆମ ପାଖରେ ଶକ୍ତି ନାହିଁ କିମ୍ବା ଆମ ପାଖରେ ଉପଯୁକ୍ତ ସମୟ ନାହିଁ। କିନ୍ତୁ ବାସ୍ତବରେ ଏହା କେବଳ ଗୋଟିଏ ବାହାନା। ଆଳସ୍ୟ ଆମକୁ ଅସ୍ଥାୟୀ ସାନ୍ତ୍ୱନା ଦିଏ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ଆମର ବିକାଶକୁ ରୋକିଥାଏ। ଯଦି ଆପଣ ଆଳସ୍ୟକୁ ପରାସ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାକୁ ଚିହ୍ନିବାକୁ ପଡ଼ିବ। ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣ କିଛି ସ୍ଥଗିତ ରଖୁଛନ୍ତି, ତୁରନ୍ତ ନିଜକୁ ପଚାରନ୍ତୁ ଯେ ଏହା ପ୍ରକୃତରେ ଆବଶ୍ୟକ ନୁହେଁ କି ମୁଁ ଏହାକୁ କେବଳ ଏଡ଼ାଇ ଯାଉଛି? ଯଦି ଆପଣ ଏହାକୁ ଗୋଟିଏ ଅଭ୍ୟାସ କରିଦିଅନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ଆଳସ୍ୟ ଆପେ ଆପେ କମିବା ଆରମ୍ଭ କରିବ। ତୃତୀୟ କଥା ହେଉଛି ଆତ୍ମସନ୍ଦେହ। ଏହା ସବୁଠାରୁ ବିପଦପୂର୍ଣ୍ଣ ଆଚରଣ, କାରଣ ଏହା ଆମକୁ ଆମର ନିଜର ସମ୍ଭାବନା ଉପରେ ସନ୍ଦେହ କରିବାକୁ ବାଧ୍ୟ କରେ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ଅନ୍ୟ କେହି ଆପଣଙ୍କ ଉପରେ କିପରି ବିଶ୍ୱାସ କରିବେ? ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ଯେତେବେଳେ ଆପଣଙ୍କର ମନ କୁହେ ଯେ ମୁଁ ଏହା କରିପାରିବି ନାହିଁ, ତେବେ ଏହାକୁ ଚ୍ୟାଲେଞ୍ଜ କରନ୍ତୁ। ନିଜକୁ କୁହନ୍ତୁ ଯେ ମୁଁ ଏହା କାହିଁକି କରିପାରିବି ନାହିଁ? ଯଦି ବାକି ବିଶ୍ୱ ଏହାକୁ କରିପାରିବ, ତେବେ ମୁଁ କାହିଁକି କରିପାରିବି ନାହିଁ? କିନ୍ତୁ ପ୍ରଶ୍ନ ଉଠେ ଯେ ଏହି ନକାରାତ୍ମକ ଆଚରଣ ଗୁଡ଼ିକ ସମାପ୍ତ କରିବା ପାଇଁ ବ୍ୟବହାରିକ ଭାବରେ କ'ଣ କରାଯିବା ଉଚିତ? ପ୍ରଥମ ପଦକ୍ଷେପ ହେଉଛି ଆୱାରନେସ୍, ସଚେତନତା। ଆପଣ ଆପଣଙ୍କର ନକାରାତ୍ମକ ଢାଞ୍ଚାକୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ ପରିବର୍ତ୍ତନ କରିପାରିବେ ନାହିଁ।
ଯେତେବେଳେ ଆପଣ କୌଣସି ନକାରାତ୍ମକ ଆଚରଣ ଦେଖନ୍ତି, ତାହାକୁ ଲେଖନ୍ତୁ। ତାପରେ ଭାବନ୍ତୁ ଯେ ଏହି ଆଚରଣ କାହିଁକି ଘଟିଲା ଏବଂ ଏହାକୁ କିପରି ପରିବର୍ତ୍ତନ କରାଯାଇପାରିବ। ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରତିସ୍ଥାପନ। ଆପଣ କୌଣସି ନକାରାତ୍ମକ ଆଚରଣକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ଗୋଟିଏ ସକାରାତ୍ମକ ଆଚରଣ ସହିତ ବଦଳାଇ ପାରିବେ। ଆପଣ ଯଦି ଅଳସୁଆମିର ଶିକାର ହୁଅନ୍ତି, ତେବେ ଏହାକୁ କାର୍ଯ୍ୟଗ୍ରହଣ ଅଭ୍ୟାସ ସହିତ ବଦଳାନ୍ତୁ। ଆପଣ ଯଦି ବାରମ୍ବାର ଭୟ ଅନୁଭବ କରୁଛନ୍ତି, ତେବେ ଏହାକୁ ସାହସ ସହିତ ବଦଳାନ୍ତୁ। ଆପଣ ଯଦି ନିଜକୁ ସନ୍ଦେହ କରନ୍ତି, ତେବେ ଏହାକୁ ସକାରାତ୍ମକ ନିଶ୍ଚିତକରଣ ସହିତ ବଦଳାନ୍ତୁ। ତୃତୀୟ ପଦକ୍ଷେପ ହେଉଛି ସ୍ଥିରତା। ଆପଣ ଯଦି ଚାହାନ୍ତି ଯେ ଆପଣଙ୍କର ବ୍ୟକ୍ତିତ୍ୱ ପ୍ରକୃତରେ ପରିବର୍ତ୍ତନ ହେଉ, ତେବେ ଆପଣଙ୍କୁ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ। ଥରେ ପଦକ୍ଷେପ ନେବା ଦ୍ୱାରା ହିଁ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆପଣ ଯଦି ସଠିକ ନିଷ୍ପତ୍ତି ନେଇ ଚାଲିବେ, ତେବେ ଧୀରେ ଧୀରେ ଏହା ଆପଣଙ୍କର ପରିଚୟ ହୋଇଯିବ। ଆପଣ ଯଦି ପ୍ରକୃତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଚାହାନ୍ତି, ତେବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ନକାରାତ୍ମକ ଆଚରଣ ଗୁଡ଼ିକ ଦୂର କରିବା ପ୍ରକ୍ରିୟା ସହଜ ହେବ ନାହିଁ। ଆରମ୍ଭରେ ଆପଣ ପ୍ରତିରୋଧ ଅନୁଭବ କରିବେ, କିନ୍ତୁ ଯେତେବେଳେ ଆପଣ କାର୍ଯ୍ୟ ଆରମ୍ଭ କରିବେ, ଆପଣ ନିଶ୍ଚୟ ପ୍ରତିରୋଧ ଅନୁଭବ କରିବେ। ଯଦି ଆପଣ ଶୃଙ୍ଖଳା ବଜାୟ ରଖନ୍ତି, ତେବେ ଜିନିଷ ଗୁଡ଼ିକ ସହଜ ଦେଖାଯିବା ଆରମ୍ଭ କରିବ। ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ଅଛି। ତାହା କ'ଣ? ସେମାନଙ୍କର ଆଚରଣ। ଯେଉଁମାନେ ନିଜ ଭୟକୁ ଦୂର କରନ୍ତି, ସେମାନେ ଆଳସ୍ୟରୁ ବାହାରି ଆସନ୍ତି। ଯେଉଁମାନେ ନିଜ ଉପରେ ବିଶ୍ୱାସ କରନ୍ତି, ସେମାନେ ହିଁ ନିଜ ଜୀବନରେ କିଛି ବଡ଼ କାମ କରନ୍ତି। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେଉଁ ବର୍ଗରେ ରହିବାକୁ ଚାହୁଁଛନ୍ତି। ତେଣୁ ଏବେ ହିଁ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ନକାରାତ୍ମକ ଆଚରଣ ଗୁଡ଼ିକୁ ଚିହ୍ନଟ କରନ୍ତୁ, ସେଗୁଡ଼ିକୁ ବଦଳାଇ ଦିଅନ୍ତୁ ଏବଂ ସଠିକ ନିଷ୍ପତ୍ତି ନେଉଥାନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଉଛି ଏବଂ ଆପଣ ଜଣେ ପ୍ରକୃତ ବ୍ୟକ୍ତି ହେବାକୁ ଯାଉଛନ୍ତି, ଯିଏ ସଫଳତା ପାଇଁ ସକ୍ଷମ। ଭାଗ 4, କଷ୍ଟକର କାର୍ଯ୍ୟକୁ ଗୋଟିଏ ଦୈନନ୍ଦିନ ଅଭ୍ୟାସ କରିବା। ଆପଣ କେବେ ଭାବିଛନ୍ତି କି, ଯେଉଁମାନେ ନିଜ ଜୀବନରେ ଉଚ୍ଚତା ହାସଲ କରନ୍ତି, ସେମାନେ କିପରି ଏହା କରିଛନ୍ତି? ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ବୁଦ୍ଧିମାନ କିମ୍ବା ସେମାନଙ୍କର କିଛି ବିଶେଷ ପ୍ରତିଭା ଅଛି? ହୁଏତ ଏହା ସତ୍ୟ ନୁହେଁ। ପ୍ରକୃତ ପାର୍ଥକ୍ୟ ସେମାନଙ୍କର ଅଭ୍ୟାସରେ। ସେମାନେ କଠିନ କାର୍ଯ୍ୟକୁ ଏଡ଼ାନ୍ତି ନାହିଁ, ବରଂ ସେଗୁଡ଼ିକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟର ଗୋଟିଏ ଅଂଶ କରନ୍ତି। ଏହା ହେଉଛି ସେହି ଜିନିଷ ଯାହା ଜଣେ ସାଧାରଣ ବ୍ୟକ୍ତି ଏବଂ ଜଣେ ସଫଳ ବ୍ୟକ୍ତି ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ସୃଷ୍ଟି କରେ। ଆମ ମଧ୍ୟରୁ ଅଧିକାଂଶ ଲୋକ ଯେ ପର୍ଯ୍ୟନ୍ତ ଆମେ ଉତ୍ସାହିତ ନ ହେଉ, ସେ ପର୍ଯ୍ୟନ୍ତ କୌଣସି କଷ୍ଟକର କାର୍ଯ୍ୟ କରିବାକୁ ସାହସ ସଂଗ୍ରହ କରିପାରୁନାହୁଁ। କିନ୍ତୁ ସତ୍ୟ ହେଉଛି, ପ୍ରେରଣା ଗୋଟିଏ ଅସ୍ଥାୟୀ ଭାବନା। ଏହା ଆସିପାରେ କିମ୍ବା ନ ଆସିପାରେ। ଆପଣ ଯଦି କେବଳ ପ୍ରେରଣା ଉପରେ ନିର୍ଭର କରିବେ, ତେବେ ସ୍ଥିରତା ବଜାୟ ରଖିବା ଅସମ୍ଭବ ହୋଇଯିବ। ଏହାର ଅର୍ଥ ହେଉଛି, ଆପଣ ଯଦି ପ୍ରକୃତରେ କଷ୍ଟକର କାର୍ଯ୍ୟଗୁଡ଼ିକୁ ଆପଣଙ୍କ ଜୀବନର ଗୋଟିଏ ଅଂଶ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରେରଣା ଉପରେ ନୁହେଁ, ଶୃଙ୍ଖଳା ଏବଂ ଅଭ୍ୟାସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆମେ ଗୋଟିଏ ନୂତନ ଲକ୍ଷ୍ୟ ଆରମ୍ଭ କରୁ, ପ୍ରଥମ କିଛି ଦିନ ପାଇଁ ଆମେ ବହୁତ ଉତ୍ସାହିତ ଅନୁଭବ କରୁ। ଆମେ ଅନୁଭବ କରୁ ଯେ ଏଥର ଆମେ ଆମର ପୁରୁଣା ଶୈଳୀକୁ ପରିବର୍ତ୍ତନ କରି ଗୋଟିଏ ନୂତନ ଉତ୍ପାଦନକ୍ଷମ ଜୀବନ ଆରମ୍ଭ କରିବୁ। କିନ୍ତୁ ଦିନ ବିତିବା ସହିତ ଆମର ଶକ୍ତି ହ୍ରାସ ପାଇବା ଆରମ୍ଭ କରେ, ବିଭ୍ରାନ୍ତି ବୃଦ୍ଧି ପାଇବା ଆରମ୍ଭ କରେ ଏବଂ ଧୀରେ ଧୀରେ ଆମେ ପୁଣି ଆମର ପୁରୁଣା ପଥକୁ ଫେରିଯାଉ। ଏହାର କାରଣ ହେଉଛି, ଆମେ ସେହି ଲକ୍ଷ୍ୟକୁ ଅଭ୍ୟାସରେ ପରିଣତ କରିବା ପାଇଁ ସଠିକ୍ ଉପାୟ ଗ୍ରହଣ କରିନାହୁଁ। କଷ୍ଟକର କାର୍ଯ୍ୟକୁ ଗୋଟିଏ ଦିନରେ ଅଭ୍ୟାସ କରିବା ପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କୌଣସି ଅଭ୍ୟାସ ଗୋଟିଏ ଦିନରେ ଗଠନ ହୁଏ ନାହିଁ। ଏହା ଛୋଟ ଛୋଟ ସ୍ଥିର କାର୍ଯ୍ୟ ଦ୍ୱାରା ଗଠିତ ହୁଏ। ଆପଣ ଯଦି ଗୋଟିଏ ବଡ଼ ଏବଂ କଷ୍ଟକର କାର୍ଯ୍ୟ କରୁଛନ୍ତି, ତେବେ ଏହା ନିଶ୍ଚୟ କଷ୍ଟକର ହେବ। ଯଦି ଆପଣ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନର ଗୋଟିଏ ଅଂଶ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବାକୁ ପଡ଼ିବ। ଧରନ୍ତୁ, ଆପଣ ପ୍ରତିଦିନ ସକାଳେ ଶୀଘ୍ର ଉଠି ବ୍ୟାୟାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଯଦି ହଠାତ୍ ଗୋଟିଏ ଘଣ୍ଟା ତୀବ୍ର ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ 2-3 ଦିନ ପରେ ହାର ମାନିବେ। କିନ୍ତୁ ଆପଣ ଯଦି ପ୍ରଥମେ କେବଳ 10 ମିନିଟ୍ ବ୍ୟାୟାମ ସହିତ ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ ଏହାକୁ ବୃଦ୍ଧି କରନ୍ତି, ତେବେ ଏହାକୁ ଗ୍ରହଣ କରିବା ସହଜ ହେବ। ଆମର ଅଭ୍ୟାସ।
ମଧ୍ୟ ଆମର ପରିବେଶ ଦ୍ୱାରା ବହୁତ ପ୍ରଭାବିତ ହୁଏ। ଯଦି ଆପଣଙ୍କର ପରିବେଶ ଆପଣଙ୍କର ଲକ୍ଷ୍ୟକୁ ସମର୍ଥନ କରେ ନାହିଁ, ତେବେ ଆପଣଙ୍କ ପାଇଁ ସ୍ଥିରତା ବଜାୟ ରଖିବା କଷ୍ଟକର ହେବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଚାରିପାଖର ପରିବେଶକୁ ଏପରି ଭାବରେ ଡିଜାଇନ୍ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆପଣଙ୍କର କଷ୍ଟକର କାର୍ଯ୍ୟ କରିବାକୁ ମଧ୍ୟ ପ୍ରେରଣା ଦେବ। ଯଦି ଆପଣ ଲେଖାଲେଖିରେ ଅଛନ୍ତି, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଏପରି ଭାବରେ ସ୍ଥିର କରନ୍ତୁ ଯେ ଆପଣଙ୍କୁ ପ୍ରତ୍ୟେକ ଥର ଲେଖିବାକୁ ଇଚ୍ଛା ହେବ। ଆପଣ ଯଦି ପଢ଼ିବା ଅଭ୍ୟାସ ବିକଶିତ କରିବାକୁ ଚାହୁଁଛନ୍ତି, ତେବେ ପୁସ୍ତକ ଗୁଡ଼ିକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଆପଣଙ୍କର ନଜର ବାରମ୍ବାର ପଡ଼ିଥାଏ। ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିପାରିବ। ଅନେକ ଲୋକ କଷ୍ଟକର କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବାର ଗୋଟିଏ କାରଣ ମଧ୍ୟ ଦିଅନ୍ତି ଯେ ସେମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ପ୍ରକୃତ କାରଣ ହେଉଛି ସମୟର ଅଭାବ ନୁହେଁ, କିନ୍ତୁ ଆମର ପ୍ରାଥମିକତା ଠିକ୍ ନୁହେଁ। ଆପଣ ଯଦି ପ୍ରକୃତରେ କିଛିକୁ ନିଜର ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଉତ୍ସର୍ଗୀକୃତ ସମୟ ବାହାର କରିବାକୁ ପଡ଼ିବ। ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି ଦିନର ଆରମ୍ଭରେ ଆପଣଙ୍କର ଡେସ୍କ ଆରମ୍ଭ କରିବା। ଯେତେବେଳେ ଆପଣ ଗୋଟିଏ କଷ୍ଟକର କାର୍ଯ୍ୟ ସହିତ ଦିନ ଆରମ୍ଭ କରନ୍ତି, ତେବେ କେବଳ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ନାହିଁ, ବରଂ ବାକି କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ଦିନର ବାକି ସମୟ ପାଇଁ ଅପେକ୍ଷାକୃତ ସହଜ ମନେ ହେବ। କଠିନ କାର୍ଯ୍ୟଗୁଡ଼ିକୁ ଦୈନନ୍ଦିନ ଅଭ୍ୟାସ କରିବାର ଆଉ ଗୋଟିଏ ଶକ୍ତିଶାଳୀ ଉପାୟ ହେଉଛି ଦାୟିତ୍ୱ। ଯେତେବେଳେ ଆମେ ଏକାକୀ ଗୋଟିଏ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁ, ଆମେ ପ୍ରାୟତଃ ଏହାକୁ ସ୍ଥଗିତ ରଖିଥାଉ। କିନ୍ତୁ ଯେତେବେଳେ ଆମେ ଆମର ପ୍ରଗତି ବିଷୟରେ କାହାକୁ କହିଥାଉ, ସେ ବନ୍ଧୁ ହେଉ କିମ୍ବା ପରିବାରର ସଦସ୍ୟ କିମ୍ବା ଆମେ ନିଜେ ଆମର ପ୍ରଗତି ଟ୍ରାକ୍ କରୁ, ତେବେ ଆମର ସଫଳତା ବୃଦ୍ଧି ପାଏ। ଏହା ହେବାର ସମ୍ଭାବନା ବହୁଗୁଣିତ ହୋଇଯାଏ। ତେଣୁ ଆପଣ ଯଦି କୌଣସି କଷ୍ଟକର କାମକୁ ନିଜର ଅଭ୍ୟାସ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଲକ୍ଷ୍ୟ ଲେଖନ୍ତୁ, ସେଗୁଡ଼ିକୁ ଟ୍ରାକ୍ କରନ୍ତୁ ଏବଂ ଅନ୍ୟ ସହିତ ଆପଣଙ୍କର ପ୍ରଗତି ବାଣ୍ଟନ୍ତୁ। ଏହା ବ୍ୟତୀତ ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ ପଦ୍ଧତି ହେଉଛି ପରିଚୟ ପରିବର୍ତ୍ତନ। ଆପଣ ଯଦି ମାନସିକ ଭାବରେ ନିଜକୁ ବିଶ୍ୱାସ କରନ୍ତି ନାହିଁ ଯେ ଆପଣ ସେହି ବ୍ୟକ୍ତି ଯିଏ କଠିନ କାମକୁ ନିଜର ଅଭ୍ୟାସ କରିପାରିବେ, ତେବେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ କଷ୍ଟକର ହେବ। ଆପଣ ଯଦି ଜଣେ ଲେଖକ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜକୁ ଜଣେ ଲେଖକ ଭାବରେ ଦେଖିବାକୁ ପଡ଼ିବ ଏବଂ ସେହିପରି ବ୍ୟବହାର କରିବାକୁ ପଡ଼ିବ। ଆପଣ ଯଦି ଫିଟ୍ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜକୁ ଜଣେ ଫିଟ୍ ବ୍ୟକ୍ତିଙ୍କ ପରିଚୟ ସହିତ ଯୋଡ଼ିବାକୁ ପଡ଼ିବ। ଯେତେବେଳେ ଆପଣ ଆପଣଙ୍କର ପରିଚୟ ପରିବର୍ତ୍ତନ କରନ୍ତି, ଆପଣଙ୍କର କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ସେହି ଦିଗରେ ଯିବା ଆରମ୍ଭ କରେ। ଆପଣଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ହେବ ନାହିଁ। ଅନେକ ସମୟରେ ଆପଣ ଆପଣଙ୍କର କଠିନ ପରିଶ୍ରମ ସମାପ୍ତ କରିପାରିବେ ନାହିଁ। ଅନେକ ସମୟରେ ଆପଣ ପ୍ରେରଣାର ଅଭାବ ଅନୁଭବ କରିବେ। କିନ୍ତୁ ଏହି ଜିନିଷ ଗୁଡ଼ିକୁ ବାହାନା ହେବାକୁ ଦିଅନ୍ତୁ ନାହିଁ। ଯଦି ଗୋଟିଏ ଦିନ ଆପଣ ବିଫଳ ହୁଅନ୍ତି, ତେବେ ପରଦିନ ପୁଣି ଆରମ୍ଭ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବେ ବି ଶୃଙ୍ଖଳା ଭାଙ୍ଗିବା ନାହିଁ। ଯଦି ଆପଣଙ୍କର ଗତି କୌଣସି ଦିନ ଭାଙ୍ଗିଯାଏ, ତେବେ ପରଦିନ ଏହାକୁ ଫେରାଇ ଆଣିବାର ସୁଯୋଗ ସୃଷ୍ଟି କରନ୍ତୁ। ମନେ ରଖନ୍ତୁ, ଅଭ୍ୟାସ ବଦଳାଇବା ଗୋଟିଏ କିମ୍ବା 2 ଦିନର କଥା ନୁହେଁ, ଏହା ଗୋଟିଏ ଲମ୍ବା ପ୍ରକ୍ରିୟା। କିନ୍ତୁ ଆପଣ ଯଦି ଏହାକୁ ସଠିକ୍ ଭାବରେ କରନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଦୁନିଆର ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ସେମାନେ ଯେଉଁମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟକର ଜିନିଷଗୁଡ଼ିକୁ ପ୍ରାଥମିକତା ଦିଅନ୍ତି ଏବଂ ସେଗୁଡ଼ିକୁ ସେମାନଙ୍କର ଦୈନନ୍ଦିନ ଅଭ୍ୟାସରେ ଅନ୍ତର୍ଭୁକ୍ତ କରନ୍ତି। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କି ପ୍ରକାରର ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ଆପଣ ମଧ୍ୟ ସେଇ ଲୋକଙ୍କ ମଧ୍ୟରେ ରହିବାକୁ ଚାହାନ୍ତି କି, ଯେଉଁମାନେ ସେମାନଙ୍କର ଭୟ ଏବଂ ବିଳମ୍ବକୁ ପରାସ୍ତ କରି ସେମାନଙ୍କର ସ୍ୱପ୍ନର ଜୀବନ ସୃଷ୍ଟି କରନ୍ତି? ଯଦି ହଁ, ତେବେ ଏବେ ଆରମ୍ଭ କରନ୍ତୁ, କାରଣ କେବଳ ଛୋଟ ଏବଂ ସ୍ଥିର ପଦକ୍ଷେପ ଆପଣଙ୍କୁ ଆପଣଙ୍କର ସବୁଠାରୁ ବଡ଼ ବିଜୟ ଆଡ଼କୁ ନେଇଯାଏ। ଜୀବନରେ ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ବହୁତ କମ୍ ଲୋକ ସେହି ସଫଳତାର ପ୍ରକୃତ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାଆନ୍ତି। ଆମ ମଧ୍ୟରୁ ଅଧିକାଂଶ ସହଜ ଉପାୟ ଖୋଜୁ। ପ୍ରଥମେ ସେଇ କାର୍ଯ୍ୟଗୁଡ଼ିକ କରନ୍ତୁ ଯାହା କମ୍ ଚ୍ୟାଲେଞ୍ଜିଂ ଅଟେ ଏବଂ ବାରମ୍ବାର କଷ୍ଟକର କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖନ୍ତୁ ନାହିଁ। କିନ୍ତୁ ସତ୍ୟ ହେଉଛି, ସଫଳତା କେବଳ ସେହି ଲୋକମାନଙ୍କ ଦ୍ୱାରା ହାସଲ ହୁଏ ଯେଉଁମାନେ ଅସ୍ୱସ୍ତିକୁ ଗ୍ରହଣ କରନ୍ତି, ଯେଉଁମାନେ ନିଜର ସୀମା ବାହାରକୁ ଯାଆନ୍ତି ଏବଂ ଯେଉଁମାନେ ପ୍ରଥମେ କଷ୍ଟକର କାମ କରିବାର ଅଭ୍ୟାସ କରନ୍ତି। ପ୍ରଥମେ କଷ୍ଟକର କାମ କରନ୍ତୁ କେବଳ ଗୋଟିଏ ପୁସ୍ତକ ନୁହେଁ, ବରଂ ଏହା ଗୋଟିଏ ମାନସିକତା ପରିବର୍ତ୍ତନ। ଏହା ଆମକୁ ଶିଖାଏ ଯେ ଯଦି ଆମେ ପ୍ରକୃତରେ ଆମ ଜୀବନରେ ପରିବର୍ତ୍ତନ ଚାହୁଁ, ତେବେ ଆମକୁ ଆମର ପ୍ରାଥମିକତା ବଦଳାଇବାକୁ ପଡ଼ିବ। ଆମକୁ ପ୍ରେରଣା ପାଇଁ ଅପେକ୍ଷା କରିବା ବନ୍ଦ କରିବାକୁ ପଡ଼ିବ ଏବଂ ଶୃଙ୍ଖଳା ସହିତ କାମ ଆରମ୍ଭ କରିବାକୁ ପଡ଼ିବ। କଷ୍ଟକର କାର୍ଯ୍ୟକୁ ଦୈନନ୍ଦିନ ଅଭ୍ୟାସ କରିବା ହେଉଛି ପ୍ରକୃତ ଉତ୍ପାଦନ କ୍ଷମତା। ଯେତେବେଳେ ଆପଣ ସବୁଠାରୁ କଷ୍ଟକର ଜିନିଷ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତି, ତେବେ ଦିନର ବାକି ସମୟ ସ୍ୱୟଂଚାଳିତ ଭାବରେ ସହଜ ମନେ ହୁଏ। ଏହି ପୁସ୍ତକ ଆମକୁ ଏହା ମଧ୍ୟ ଶିଖାଇଛି ଯେ ଆମର ସବୁଠାରୁ ବଡ଼ ଶତ୍ରୁ କୌଣସି ବାହ୍ୟ ଚ୍ୟାଲେଞ୍ଜ ନୁହେଁ, ବରଂ ଆମର ନିଜସ୍ୱ ଭୟ, ଆଳସ୍ୟ ଏବଂ କାମରେ ବିଳମ୍ବ। ଯେ ପର୍ଯ୍ୟନ୍ତ ଆମେ ଏହି ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆମର ପୂର୍ଣ୍ଣ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। କିନ୍ତୁ ଭଲ ଖବର ହେଉଛି ଯେ ପ୍ରତ୍ୟେକ ନକାରାତ୍ମକ ଅଭ୍ୟାସକୁ ପରିବର୍ତ୍ତନ କରାଯାଇପାରିବ, ପ୍ରତ୍ୟେକ ଭୟକୁ ପରାସ୍ତ କରାଯାଇପାରିବ ଏବଂ ପ୍ରତ୍ୟେକ କଷ୍ଟକର କାର୍ଯ୍ୟକୁ ସମ୍ଭବ କରାଯାଇପାରିବ। କେତେବେଳେ? ଯଦି ଆମେ ସଠିକ ରଣନୀତି ଗ୍ରହଣ କରୁଛୁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେବଳ ଏହି ଜ୍ଞାନକୁ ପଢ଼ି ଛାଡ଼ିଦେବେ ନା ଏହାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ। ଆପଣ କ'ଣ ସେହି ବ୍ୟକ୍ତି ରହିବେ ଯିଏ କଷ୍ଟକର ଜିନିଷଗୁଡ଼ିକୁ ସ୍ଥଗିତ ରଖନ୍ତି, ନା ଆପଣ ଏପରି ବ୍ୟକ୍ତି ହେବାକୁ ଚାହିଁବେ ଯିଏ ପ୍ରତିଦିନ ତାଙ୍କ ଭୟର ସମ୍ମୁଖୀନ ହୁଅନ୍ତି, ପ୍ରଥମେ ତାଙ୍କର କଠିନ ପରିଶ୍ରମ କରନ୍ତି ଏବଂ ନିଜ ଇଚ୍ଛା ଅନୁଯାୟୀ ନିଜ ଜୀବନକୁ ଗଢ଼ିଥାନ୍ତି? ମନେ ରଖନ୍ତୁ ଯେ ଆପଣଙ୍କର ସଫଳତା ପ୍ରତିଦିନ ଆପଣଙ୍କର ଛୋଟ ଛୋଟ ନିଷ୍ପତ୍ତି ଉପରେ ନିର୍ଭର କରେ। ପ୍ରତ୍ୟେକ ଥର ଯେତେବେଳେ ଆପଣ ପ୍ରଥମେ ଗୋଟିଏ କଷ୍ଟକର କାମ କରିବାକୁ ନିଷ୍ପତ୍ତି ନିଅନ୍ତି, ଆପଣ ଗୋଟିଏ ନୂତନ ଶକ୍ତିଶାଳୀ ଏବଂ ସଫଳ ବ୍ୟକ୍ତି ଆଡ଼କୁ ଗୋଟିଏ ପାଦ ଚାଲନ୍ତି। ତେଣୁ ଆଜିଠାରୁ ଆରମ୍ଭ କରନ୍ତୁ। ପ୍ରଥମେ ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଗୋଟିଏ ସାର୍ଥକ ଜୀବନ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଆପଣ ଏଥିରୁ କିଛି ନୂଆ ଶିଖିବାକୁ ପାଇଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ପୁସ୍ତକର କେଉଁ ପାଠ ଆପଣଙ୍କୁ ସବୁଠାରୁ ପ୍ରେରଣାଦାୟକ ଲାଗିଲା, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ଏପରି ଆହୁରି ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଶୁଣିବାକୁ ଚାହାନ୍ତି, ତେବେ ଆମର ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ସୂଚନା ସର୍ବପ୍ରଥମେ ପାଇପାରିବେ। ଆମେ ଆପଣଙ୍କୁ ସର୍ବୋତ୍ତମ ଜ୍ଞାନ, ପ୍ରେରଣା ଏବଂ ଆତ୍ମ ଉନ୍ନତିର ଶକ୍ତିଶାଳୀ ଅନ୍ତର୍ଦୃଷ୍ଟି ଦେବାକୁ ପ୍ରୟାସ କରୁ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବେ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟିଏ ମହାନ ପୁସ୍ତକର ସାରାଂଶ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଶିଖିବା ଜାରି ରଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସର୍ବପ୍ରଥମେ ଆପଣଙ୍କର କଠିନ ପରିଶ୍ରମକୁ ସମାପ୍ତ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।